7 ହାଇପ୍ରୋଫାଇଲ ସାଇବର ଠକ ଗ୍ୟାଙ୍ଗ ଗିରଫ ଘଟଣାରେ ଜୋରଦାର ଚାଲିଛି ଖୋଳତାଡ଼। ଠକେଇ ଘଟଣାର ଚେର ଖୋଜିବାକୁ ରାଜ୍ୟ ବାହାରକୁ ଯିବ କମିଶନରେଟ ପୋଲିସ। ତା ସହ ଆଉ ଏକ ଟିମ୍ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝରକୁ ଯାଇ ଖୋଳତାଡ଼ କରିବ। ଗ୍ୟାଙ୍ଗରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ଜାଣିବା ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତନାଘନା କରିପାରେ। ଗତକାଲି ଏକ ବଡ଼ ଧରଣର ସାଇବର ଲୁଟ୍ର ମୁଖ୍ୟ କାର୍ପଟଦାରଙ୍କୁ ଗିରଫ କରିଥିଲା କମିଶନରେଟ ପୋଲିସ। 7 ଜଣଙ୍କୁ ଗିରଫ କରି 16,000ରୁ ଅଧିକ ସିମ୍ ଏବଂ 110 ମୋବାଇଲ ଜବତ କରିଛି ସାଇବର ସେଲ୍ ଓ ସ୍ପେଶାଲ ସ୍କ୍ୱାଡ୍। ଏମାନେ ସିଧାସଳଖ ଲୁଟ୍ରେ ସାମିଲ ନଥିଲେ, ବରଂ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ ପ୍ରି ଆକ୍ଟିଭେଟେଡ୍ ସିମ୍। ରାଜ୍ୟ ବାହାରୁ ଫୋନ୍ କଲ୍ରେ ଅପରାଧୀ ଲୁଟୁଥିଲେ କୋଟି କୋଟି ଟଙ୍କା। ଫ୍ରଡଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟରେ ସିମ୍ ଯୋଗାଡ଼ କରିବା ପରେ, ଆକ୍ଟିଭ କରିବା ପରେ ଏହାକୁ ରାଜ୍ୟ ବାହାରର ଠକଙ୍କୁ ବିକ୍ରି କରିଦେଉଥିଲେ, ପରେ ସିମ୍କୁ ନଷ୍ଟ କରିଦେଉଥିଲେ। ଗିରଫ 7 ଜଣଙ୍କ ମଧ୍ୟରେ 5 ଜଣ ସିମ୍ କାର୍ଡ ବିକ୍ରେତା, ଅନ୍ୟ 2 ଜଣ ଏକ ଘରୋଇ ଟେଲିକମ୍ କମ୍ପାନୀର କର୍ମଚାରୀ। ଏମାନଙ୍କ ଘର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ କଟକ ଜିଲ୍ଲାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଭଳି ଭାବରେ ଏଇ ସାଇବର ଠକେଇ ଚାଲିଥିଲା ଏବଂ ପୁରା ଘଟଣାକୁ ନେଇ ଖୋଳତାଡ଼ ଜାରି ରଖିଛି ସାଇବର ସେଲ୍ ଏବଂ ସ୍ପେଶାଲ ସ୍କ୍ୱାଡ୍, ଏନେଇ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯିବ।
ଦେଖନ୍ତୁ ସୁନିତା, ଯେଉଁ 7 ଜଣଙ୍କୁ ଗତକାଲି ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଶହୀଦନଗର ଥାନା ପୋଲିସ ଗିରଫ କରିଥିଲା ଭଦ୍ରକ, କେଉଁଝର ଏବଂ କଟକ, ବାଲେଶ୍ୱର ଅଞ୍ଚଳରୁ, ସେମାନେ ଯେଉଁ ସିମ୍ ବ୍ୟବହାର ମାନେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ବ୍ୟବହାର କରୁଥିଲେ, ସେମାନଙ୍କୁ ଯେଉଁ ସିମ୍ ଗୁଡ଼ାକ ବାହାରକୁ ଯାଇଛି, ରାଜ୍ୟ ବାହାରକୁ ଯାଇଛି, ରାଜ୍ୟ ବାହାରକୁ କମିଶନରେଟ ପୋଲିସର ଏକ ଟିମ୍ ମଧ୍ୟ ସେଠାକୁ ଯିବ। ସେଠାରେ ଯେଉଁମାନେ ଏଇ ସିମ୍ ବ୍ୟବହାର କରୁଛନ୍ତି ସେମାନଙ୍କ ପାଖରେ ପହଞ୍ଚି ତଦନ୍ତ କରିବ। ତାପରେ ଯେ ବାଲେଶ୍ୱର, କେଉଁଝର ଏବଂ ଭଦ୍ରକ, କଟକ ଏହି ସବୁ ଅଞ୍ଚଳକୁ ଯାଇକି କମିଶନରେଟ ପୋଲିସର ଏକ ଟିମ୍ ମଧ୍ୟ ସେଠାରେ ଖୋଲତାଡ଼ କରିବ। କେଉଁ ଦୋକାନରେ ସିମ୍ ବ୍ୟବହାର କରାଯାଉଥିଲା, କିଏ ଏହି ସିମ୍କୁ ଅଧିକ ବିକ୍ରି କରୁଥିଲେ, ଏସବୁର ଖୋଲତାଡ଼ କରିବ। ତା ସହିତ ଯେଉଁ ରହିଲେ 7 ଜଣ ଯେଉଁ ଅଭିଯୁକ୍ତ ରହିଲେ, ଠକ ରହିଲେ, ସେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ କମିଶନରେଟ ପୋଲିସ। କାରଣ ଏଇ ଠକ ଗ୍ୟାଙ୍ଗ ପଛରେ ଆଉ କେଉଁ କେଉଁମାନଙ୍କର ହାତ ଅଛି, ଆଉ କିଏ କିଏ ଏହି ସିମ୍ ବ୍ୟବହାର କରୁଥିଲେ, ଏ ସିମ୍ ଏଇ ଗ୍ୟାଙ୍ଗ ପଛର କାର୍ପଟଦାର କିଏ, ଏସବୁର ତଦନ୍ତ ପାଇଁ କମିଶନରେଟ ପୋଲିସ ଏହି 7 ଜଣଙ୍କ ଭିତରୁ 2 ଜଣ ଇଞ୍ଜିନିୟର ଛାତ୍ରଙ୍କୁ ରିମାଣ୍ଡରେ ଆଣିପାରେ। ଗୋଟେ କଥା କହିପାରିବି ଯେ କି ଯେଉଁ କାନୁନଗୋ, ଯେ ସୁଶ୍ରୀ କାନୁନଗୋ ରହିଲେ ବାଙ୍କୁଆଳ ଅଞ୍ଚଳର ଜଣେ ମହିଳା, ସେ ଯେତେବେଳେ ଶହୀଦନଗର ଥାନାରେ ଏତଲା ଦେଇଥିଲେ କି ତାଙ୍କୁ କ୍ରେଡିଟ୍ କାର୍ଡ଼ର ଲିମିଟ୍ ବଢ଼ାଇବା କହିକି 2 ଲକ୍ଷ ଟଙ୍କାରୁ ଅଧିକ ତାଙ୍କ ଟଙ୍କା ତାଙ୍କଠାରୁ ଠକି ନେଇଥିଲେ, ସେ ସେତେବେଳେ ଯେଉଁ ସିମ୍ରୁ ତାଙ୍କୁ କଲ୍ ଆସିଥିଲା ସେ ସିମ୍ର ନମ୍ବର ସେ ସାଇବର ହେଲ୍ପ ଡେସ୍କକୁ ଦେଇଥିଲେ। ତାପରେ ସେ ସିମ୍ରୁ ଜଣାପଡ଼ିଥିଲା କି ଏଇ ସିମ୍ରେ 3000ରୁ ଅଧିକ କଲ୍ ମାନେ ଆକ୍ଟିଭେଟ୍ କରାଯାଇଛି ସେଇ ନମ୍ବରରେ, ସେଇ ମୋବାଇଲରେ। ତା ପର ଷ୍ଟେଜ୍ରେ ଜଣାପଡ଼ିଥିଲା କି ଭଦ୍ରକ ଅଞ୍ଚଳର 300ଟି କଲ୍ ଏଇ ସିମ୍ ଏଇ ମୋବାଇଲରୁ ଆସିଛି। ତା ସହିତ ସେଇ ଭଦ୍ରକ ଅଞ୍ଚଳକୁ ଯାଇକି ଚଢ଼ାଉ କରିଥିଲା କମିଶନ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ସେଠାରୁ 16,000ରୁ ଅଧିକ ସିମ୍, ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କରିଛି। ତା ସହିତ 110ଟି ମୋବାଇଲ ମଧ୍ୟ ଜବତ କରିଛି। ତା ସହିତ ଯେଉଁ ଡେମୋ ମୋବାଇଲ ହଉ, ଡେମୋ ସିମ୍ ହଉ, ସେମାନଙ୍କ ଠାରୁ ଜବତ କରିଛି। ଏଇ ଯେଉଁ ସିମ୍ ଯେଉଁ ବ୍ୟବହାର କରାଯାଉଥିଲା, ଏମାନେ ସିଧାସଳଖ ସିମ୍ ଆକ୍ଟିଭେଟ୍ କଲା ପରେ ଓଟିପି ନମ୍ବର ଆସିଲା ପରେ ସେମାନେ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ତ ଏଇ ବାହାର ରାଜ୍ୟକୁ ଚାଲାଣ ପଛରେ କାର୍ପଟଦାର, ମୁଖ୍ୟ କାର୍ପଟଦାର କିଏ ଅଛି, ମୁଖ୍ୟ ଅଭିଯୁକ୍ତ କିଏ, ଏସବୁର ଜାଣିବା ପାଇଁ କମିଶନ ପୋଲିସ ହୁଏତ ଏଇ 7 ଜଣଙ୍କ ମଧ୍ୟରୁ ଯେଉଁ 2 ଜଣ ଇଞ୍ଜିନିୟରିଂ ଛାତ୍ର ଅଛନ୍ତି ସେମାନଙ୍କୁ ରିମାଣ୍ଡରେ ଆଣିପାରେ। ସବୁଠୁ ବଡ଼ କଥା ହେଲା ଏଇ 7 ଜଣଙ୍କ ମଧ୍ୟରୁ 2 ଜଣ ଯେଉଁ ଘରୋଇ ସଂସ୍ଥାର କର୍ମଚାରୀ ଅଛନ୍ତି, ସିମ୍ ଯୋଗାନ୍ତି, ତ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ତା ସହିତ ଯେଉଁ ସିମ୍ ଗୁଡ଼ା, ଯେଉଁ 4ଟି ଘରୋଇ ସଂସ୍ଥାର ସିମ୍ ରହିଛି, ପ୍ରି ଆକ୍ଟିଭେଟେଡ୍ ସିମ୍ ରହିଛି, ସେ ଘରୋଇ ସଂସ୍ଥାକୁ କମିଶନ ପୋଲିସ ମଧ୍ୟ ଚିଠି ଲେଖିପାରେ। ଏଇ ଯେଉଁ ସିମ୍ ଆସିଛି, ଯେଉଁ 16,000ରୁ ଅଧିକ ସିମ୍ ଆସିଛି, ସେ କାହା ନାଁରେ ଆସିଥିଲା, କେଉଁ ହିତାଧିକାରୀଙ୍କ ନାଁରେ ଏଇ ସିମ୍ ରହିଛି, ସେ ହିତାଧିକାରୀ ଠିକ୍ ଭାବରେ ଏଇ ସିମ୍ ପାଇଥିଲେ କି ନାହିଁ, ଏ ସିମ୍ ଏତେ ପରିମାଣରେ ନେଇକି ସେମାନେ ଅପବ୍ୟବହାର କରୁଥିଲେ, କମ୍ପାନୀ ଜାଣିପାରିଲେନି।
ନିହାତି ଭାବରେ ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ମୁଖ୍ୟ କାର୍ପଟଦାର କିଏ, କିଭଳି ଭାବରେ ପୁରା ଏଇ ଯୋଉ ସାଇବର ଠକେଇ ଚାଲିଥିଲା ସେ ନେଇ ଖୋଳତାଡ଼ ଜାରି ରହିଛି ଏବଂ ରାଜ୍ୟ ବାହାରକୁ ମଧ୍ୟ କମିଶନରେଟ ପୋଲିସର ସ୍ପେଶାଲ ଟିମ୍ ଯିବ ଏବଂ ଯେଉଁ 7 ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ଭିତରୁ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ଚନ୍ଦନ ଦାସ, ଆମ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।